ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ସାନ୍ତାଳ ଲୋକକଥା, ଅଳ୍ପ ବିଦ୍ୟା ଭୟଙ୍କରୀ। ପରିବେଷଣ ପରଶୁରାମ ବେହେରା। ଦୁଇ ଜଣ ସାଙ୍ଗ ରହୁଥିଲେ, ବୟସରେ ଯୁବା। ଜଣଙ୍କର ନାଁ ନଦିଆ ଚାନ୍ଦ, ଆଉ ଜଣଙ୍କର ନାଁ ନିତ୍ୟାନନ୍ଦ। ଦିନେ ସେ ଦୁଇ ଜଣ ଇଚ୍ଛା କଲେ ଘର ଛାଡ଼ି ବିଦେଶ ଯାଇ କିଛି ବିଦ୍ୟା ଅର୍ଜନ କରିବେ, ଆଉ ସେଇ ବିଦ୍ୟା ବଳରେ ଭଲ ଦି ପଇସା ରୋଜଗାର ବି କରିପାରିବେ। ଏମିତି ଭାବି ଦୁହେଁ ଘର ଛାଡ଼ି ଚାଲିଗଲେ। ସେଦିନ ସେମାନଙ୍କ ଘରେ କାନ୍ଦ ବୋବାଳି କହିଲେ ନ ସରେ। ଦି ଜଣ ଯାକ ନୂଆ କରି ବାହା ହେଇଥିଲେ। ଘର ସଂସାର ଆରମ୍ଭ ହଉ ହଉ ସେମାନଙ୍କ ମନରେ କି ବୈରାଗ୍ୟ ଆସିଲା କେଜାଣି, ଦୁହେଁ ଚାଲିଗଲେ ଆସାମର କାମରୂପକୁ। ସମସ୍ତେ ଭାବିଲେ ଏ ଦି ଜଣ ବାବାଜୀ ହେଇ କୁଆଡ଼େ ଚାଲିଗଲେ। ସେଠି ସେମାନେ ଭଲ ବିଦ୍ୟା ଶିଖିବେ କ'ଣ? ଲାଗି ପାତି ବହୁତ କଷ୍ଟ କରି ଗୋଟିଏ କାଉଁରୀ ବିଦ୍ୟା ଶିଖିଲେ। ଆଉ ସେତିକି ଶିଖିବା ପାଇଁ ତାଙ୍କୁ 5 ବରଷ ଲାଗିଗଲା। 5 ବର୍ଷ ପରେ ସେମାନେ ନିଜ ନିଜ ଘରକୁ ଫେରି ଆସିଲେ। ନିତ୍ୟାନନ୍ଦର ଘର ନଦିଆ ଚାନ୍ଦର ଘରଠାରୁ ପ୍ରାୟ 5 କୋଶ ଦୂର। କାମରୂପରୁ ସେମାନେ ଯେଉଁ ବିଦ୍ୟା ଶିଖି ଆସିଥିଲେ ତା ନାଁ ହେଉଛି ଶାକୁନ୍ତ ବିଦ୍ୟା। ଏଇ ବିଦ୍ୟା ବଳରେ ଯିଏ ଯୋଉ ରୂପ ଧାରଣ କରିବାକୁ ଚାହିଁବ ସିଏ ସେଇ ରୂପ ନେଇପାରିବ। ଆଉ କିଛି ପାଣି ମନ୍ତରେଇ ଛିଞ୍ଚି ହେଇ ପଡ଼ିଲେ ପୁଣି ନିଜ ରୂପ ଫେରି ପାଇବେ। ଏମାନେ ଫେରି ଆସିଲା ପରେ ଘରେ ସମସ୍ତେ ଖୁସି ହେଇଗଲେ। ଏମିତି କେତେ ଦିନ ଗଲା। ଦିନେ ରାତିରେ ନଦିଆ ଚାନ୍ଦ ତା ସ୍ତ୍ରୀ ଆଗରେ ନିଜର ବଡ଼େଇ ଦେଖଉ ଦେଖଉ କହିଲା, ମୁଁ ଏମିତି ବିଦ୍ୟା ଶିଖିକି ଆସିଛି, ମୁଁ ଇଚ୍ଛା କଲା ମାତ୍ରେ ଯେକୌଣସି ଜନ୍ତୁ ହେଇଯିବି। ଆଉ ନଦିଆ ଚାନ୍ଦର ସ୍ତ୍ରୀ କୌତୂହଳୀ ହେଇ କହିଲା, ହଇ ହେ, ମୁଁ ଜୀବନରେ କେବେ କୁମ୍ଭୀର ଦେଖିନି। ପିଲାଦିନେ କୁମ୍ଭୀର ଦେଖିବି ଦେଖିବି ବୋଲି କେତେ ଥର ଆମ ଗାଁ ନଈ ପାଖକୁ ଯାଇଛି, ହେଲେ କୁମ୍ଭୀର ବାହାରିଲେ ସିନା ମୁଁ ଦେଖିବି। ଏ ଜୀବନରେ କୁମ୍ଭୀର ଦେଖା ଆଉ ହେଇପାରିଲାନି। ବାହା ହେଇ ତମ ଘରକୁ ଆସିଲି, ଏଠି ଆଉ କୁମ୍ଭୀର କୋଉଠୁ ଆସିବ ଯେ ମୁଁ ଦେଖିବି? ଏ କଥା ଶୁଣି ନଦିଆ ଚାନ୍ଦ ଗର୍ବର ସହିତ କହିଲା, ଏଇ ଗୋଟିଏ କଥା, ମୁଁ ନିଜେ କୁମ୍ଭୀର ହେଇ ତତେ ଦେଖେଇଦେବି। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ମୁଁ କୁମ୍ଭୀର ହେଇସାରିବା ପରେ ମଣିଷ ଶରୀରକୁ ଫେରି ଆସିବା ପାଇଁ ମୋର ଆଉ ଶକ୍ତି ରହିବନି। ସେଥିପାଇଁ ମୁଁ ଆଗରୁ ବ୍ୟବସ୍ଥା କରିଦେଇକି ଯିବି। ତୁ ସାହାଯ୍ୟ କଲେ ଯାଇ ମୋତେ ସ୍ୱାମୀ ରୂପରେ ପୁଣି ଫେରି ପାଇବୁ। ଏ କଥା ଶୁଣି ନଦିଆ ଚାନ୍ଦର ସ୍ତ୍ରୀ କହିଲା, ହଉ ହଉ, ତମ ପାଇଁ ଯାହା କରିବା କଥା ସବୁ ମୁଁ କରିବି, ହେଲେ ମୁଁ ଆଜି କୁମ୍ଭୀର ଦେଖିବି। ନଦିଆ ଚାନ୍ଦ କହିଲା, ଆଚ୍ଛା ହଉ ଠିକ୍ ଅଛି, ଯା ପାଣି ଢାଳେ ଆଣେ। ନଦିଆ ଚାନ୍ଦର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଢାଳେ ପାଣି ଆଣି ତା ଆଗରେ ଥୋଇଦେଲା। ନଦିଆ ଚାନ୍ଦ ସେଇ ପାଣିକୁ ମନ୍ତୁରେଇ ଦେଇ କହିଲା, ଏଇ ଢାଳକ ପାଣି ରଖିଥା, ମୁଁ କୁମ୍ଭୀର ହବା ପରେ ଯେତେବେଳେ ତୋର କୁମ୍ଭୀର ଦେଖା ସଉକୁ ମେଣ୍ଟିଯିବ, ସେତେବେଳେ ଏଇତକ ପାଣି ତୁ ମୋ ଦେହରେ ଛିଞ୍ଚିଦେବୁ। ତାହେଲେ ଯାଇ ମୁଁ ପୁଣି ମଣିଷ ରୂପ ଫେରି ପାଇବି। ଯଦି ଦୈବାତ ଏ ପାଣି ଢାଳକ ଢାଳି ହେଇଯାଏ, ତାହେଲେ ମୋର ସାଙ୍ଗ ନିତ୍ୟାନନ୍ଦକୁ ତୁ ଡକେଇ ଆଣିବୁ, ସିଏ ପାଣି ମନ୍ତରେଇ ଦବ ଆଉ ତୁ ମୋ ଉପରେ ଛିଞ୍ଚି ଦେବୁ, ତାପରେ ଯାଇ ମୁଁ ମଣିଷ ରୂପ ଫେରି ପାଇବି। ନଦିଆ ଚାନ୍ଦର ସ୍ତ୍ରୀ କହିଲା, ହଁ ହଁ, ତମେ ଯାହା କହୁଛ ମୁଁ ସବୁ କରିବି। ଏହାପରେ ନଦିଆ ଚାନ୍ଦ ଗୋଟେ ଘର ଭିତରକୁ ଯାଇ ସଙ୍ଗେ ସଙ୍ଗେ କୁମ୍ଭୀର ରୂପ ହେଇ ତା ସ୍ତ୍ରୀ ଆଗକୁ ଆସିଲା। ବିରାଟ ଏକ କୁମ୍ଭୀର, ଢିଙ୍କି ଭଳି ଲମ୍ବା, କରତ ଭଳିଆ ଏଡ଼େ ଲାଞ୍ଜ, କେଡ଼େ ବଡ଼ ପାଟି, କେଡ଼େ ବଡ଼ ଆଁ, ଲାଞ୍ଜକୁ ପିଟୁଥାଏ ଯେ ଘର କମ୍ପୁଥାଏ। ନଦିଆ ଚାନ୍ଦର ସ୍ତ୍ରୀ ତ ଆଗରୁ କେବେ କୁମ୍ଭୀର ଦେଖିନି। କୁମ୍ଭୀରର ବିକଟାଳ ରୂପକୁ ଦେଖି ସେ ଏକବାର ଛାନିଆ ହେଇଗଲା। ସତେ ଯେମିତି କୁମ୍ଭୀରଟା ତାକୁ ଏଇନେ ଗିଳିଦବ। ଛାନିଆରେ ଘରୁ ବାହାରକୁ ଦୌଡ଼ି ପଳେଇ ଆସିଲା। ହେଲେ ଦୁର୍ଭାଗ୍ୟକୁ ତା ସ୍ୱାମୀ ଥୋଇଥିବା ମନ୍ତୁରା ପାଣି ଢାଳଟା ଉପରେ ଝୁଣ୍ଟି ପଡ଼ିଲା, ଆଉ ସବୁଯାକ ପାଣି ମାଟି ଉପରେ ଢାଳି ହେଇଗଲା। ନଦିଆ ଚାନ୍ଦ କୁମ୍ଭୀର ହେଲେ କ'ଣ ହବ, ଏ କଥା ସବୁ ଦେଖୁଥିଲା ଆଉ ଜାଣୁଥିଲା। ସେ ବିକଳ ହେଇ ପାଣି ଢାଳି ହେଇଥିବା ଜାଗାରେ ଦି ଚାରିଥର ଗଡ଼ିଗଲା। ହେଲେ କ'ଣ ହବ, ସେତେବେଳକୁ ସବୁଯାକ ପାଣି ମାଟି ପିଇ ଯାଇଥିଲା। ଏବେ ସେ ହତାଶ ହେଇ ମନେ ମନେ ଭାବିଲା, ଆଉ ମୁଁ ମଣିଷ ଦେହକୁ ଫେରିବା ମୋ ପାଇଁ ଅସମ୍ଭବ। ଯଦି ମୋ ସ୍ତ୍ରୀ ଯାଇ ନିତ୍ୟାନନ୍ଦକୁ ଡାକି ଆଣେ ତାହେଲେ କିଛି ବା ଲାଭ ହେଇପାରେ। ହେଲେ ରାତି ପାହୁ ସାରା ରାତିଟା ସେ ଘର ଭିତରେ ଛଟପଟ ହେଲା। ରାତି ପାହିଲେ ଲୋକେ ତାକୁ ଦେଖି ସାଙ୍ଗେ ସାଙ୍ଗେ ପିଟି ପିଟି ମାରିଦେବେ। ଏମିତି ଭାବି ସେ ସୂର୍ଯ୍ୟୋଦୟ ପୂର୍ବରୁ ଚାଲିଗଲା ବାହାରକୁ, ଲୁଚିଗଲା ଯାଇ ନଈ ଭିତରେ।
ସକାଳ ହେଲା ବେଳକୁ ନଦିଆ ଚାନ୍ଦର ସ୍ତ୍ରୀ ଦେଖିଲା କୁମ୍ଭୀର ନାହିଁ କି ସେ ମନ୍ତୁରା ପାଣି ବି ନାହିଁ। ଭାଳେଣି ପଡ଼ିଲା ତାର, ଏବେ ସେ କ'ଣ କରିବ? ସେ ସଙ୍ଗେ ସଙ୍ଗେ ଲୋକ ପଠେଇଲା ନିତ୍ୟାନନ୍ଦକୁ ଡାକିବା ପାଇଁ। ନିତ୍ୟାନନ୍ଦ ତ ଗାଁରେ ନଥିଲା, ସେ ଯାଇଥିଲା ତାର ଜଣେ ବନ୍ଧୁ ଘରକୁ। 4-5 ଦିନେ ଖବର ପାଇ ସେ ଆସିଲା ନଦିଆ ଚାନ୍ଦର ଘରକୁ। ସବୁ କଥା ବୁଝିବା ପରେ ସେ କହିଲା, ନଦିଆ ଚାନ୍ଦ ଆଉ କେବେ ବି ମଣିଷ ହେଇପାରିବନି, କାରଣ ୟା ଭିତରେ 5 ଦିନ ବିତିଗଲାଣି। ଆମେ ଯେଉଁ ବିଦ୍ୟା ଶିଖିଛୁ ତାର ନିୟମ ହେଉଛି, ଜନ୍ତୁ ହବା ପରେ ଜନ୍ତୁଟି ଯଦି ତାର ସ୍ୱଭାବ ଅନୁଯାୟୀ ଆହାର ଖାଇଦିଏ, ତାହେଲେ ସିଏ ଆଉ ମଣିଷ ହେଇପାରିବନି। ନଦିଆ ଚାନ୍ଦ ଆଉ କ'ଣ 5 ଦିନ ପର୍ଯ୍ୟନ୍ତ ଅଖିଆ ଅପିଆ ରହିଥିବ କି? ପାଣି ଭିତରେ ତାର ଆହାର ଖାଇ ସେ ନିଶ୍ଚିନ୍ତରେ ବୁଲୁଥିବ। ତା ଛଡ଼ା ସେ ମଣିଷ ହବା କଥା ସମ୍ପୂର୍ଣ୍ଣ ଭୁଲିଯିବଣି। ତେଣୁ ଏଠିକି ଆସିବା କଥା ତାର ଆଉ ଜମା ମନେ ନଥିବ। ଏବେ ସେ ପୁରାପୁରି କୁମ୍ଭୀର ହେଇଯିବଣି। ସେଇଦିନଠାରୁ ନଦିଆ ଚାନ୍ଦ କୁମ୍ଭୀର ହେଇ ନଦୀ ଭିତରେ ରହିଲା। ଆଉ ତା ସ୍ତ୍ରୀର କୁମ୍ଭୀର ଦେଖା ସଉକୁ ଏକାଥରକେ ମେଣ୍ଟିଗଲା। ନଦିଆ ଚାନ୍ଦ ଅଳ୍ପ କିଛି ବିଦ୍ୟା ହାସଲ କରି ଆତ୍ମବଡ଼ିମା ଦେଖେଇବାର ଫଳ ଏବେ ସେ ସାରା ଜୀବନ ପାଇଁ ଭୋଗିଲା। ତେଣୁ ବଡ଼ ବଡ଼ୁଆମାନେ କହିଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ସୁନା ମାଛ। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଏକ ସାଗରର ଆରପାରିରେ ବାସ କରୁଥିଲେ ଜଣେ ବୁଢ଼ା କେଉଟ ଓ ତାର ପିଲାପିଲି। ସେମାନେ ଥିଲେ ବଡ଼ ଗରିବ। ସେମାନଙ୍କର ସମ୍ପତ୍ତି ବୋଲି ଥିଲା କେବଳ ଗୋଟିଏ ପୁରୁଣା ନାଆ ଆଉ ଗୋଟିଏ ଜାଲ। ପିଲାଏ ବାପାଙ୍କୁ ସାହାଯ୍ୟ କରନ୍ତି ଓ ଦିନସାରା ଗୀତ ଗାଇ ବୁଲନ୍ତି। ଏପରି ସୁନ୍ଦର ଗୀତ ସେ ଗାଇପାରନ୍ତି ଯେ ସମସ୍ତେ ଆବାକ ହୋଇଯାଆନ୍ତି। ଦିନେ ବୁଢ଼ା ସମୁଦ୍ରରେ ଜାଲ ପକାଇଲା। ଜାଲଟା ଟାଣି ଆଣିବା ପରେ ଦେଖିଲା ଗୋଟିଏ ମାଛ ଜାଲରେ ଛଟପଟ ହେଉଛି, ବାହାରି ଯିବାକୁ ଚେଷ୍ଟା କରୁଛି। ସେ ମାଛଟା ଯାଇତାଇ ମାଛ ନୁହେଁ, ଗୋଟାଏ ସୁନା ମାଛ। ବୁଢ଼ା ଆବାକ ହୋଇ ପୁଅକୁ କହିଲା, ଆରେ, ଏଇ ଅଦ୍ଭୁତ ମାଛ ଉପରେ ନଜର ରଖିଥିବୁଟି, ଏଇ ଅଦ୍ଭୁତ ମାଛ ଉପରେ ନଜର ରଖିଥିବୁଟି। ମୁଁ ଯାଇ ରାଜାଙ୍କୁ ଏକଥା କହିଆସେ, ହୁଏତ ସେ ଏଇ ମାଛ ପାଇଁ ଆମକୁ ଦାମୀ ଉପହାର ଦେଇପାରନ୍ତି। ବୁଢ଼ା ଚାଲିଗଲା। ପୁଅଟି କେବଳ ଜାଲ ଭିତରେ ମାଛଟା କିପରି ଛଟପଟ ହେଉଛି, କଷ୍ଟ ପାଉଛି, ସେଇଆ ଦେଖୁଛି। ମାଛର ଏ ଅବସ୍ଥା ଦେଖି ତା ମନରେ ଭାରି ଦୁଃଖ ହେଲା। ସେ ମାଛଟାକୁ ଜାଲରୁ କାଢ଼ି ପାଣିରେ ଛାଡ଼ିଦେଲା। ସୁନା ମାଛଟି ପାଣିରେ ବୁଡ଼ିଯାଇ ଲାଞ୍ଜ ପିଟି ପହଁରି ପହଁରି ଚାଲିଗଲା। ଦଳ ବଳ ନେଇ ରାଜା ଆସିଲେ। ବୁଢ଼ାକୁ କହିଲେ, କାଇଁରେ, ତୋ ଆଶ୍ଚର୍ଯ୍ୟ ମାଛଟା କାଇଁ ଦେଖେ। କିନ୍ତୁ ପୁଅ ମୁହଁ ତଳକୁ ପୋତି ରହିଲା। କହିଲା, ସୁନ୍ଦର ମାଛ ଦେଖି ମୋତେ ଖୁବ୍ କଷ୍ଟ ହେଲା, ତେଣୁ ମୁଁ ତାକୁ ସମୁଦ୍ରରେ ଛାଡ଼ି ଦେଇଛି। ରାଜା ରାଗିଗଲେ। ବୁଢ଼ାକୁ ଗାଳି ଫଜିତ କରିବାକୁ ଲାଗିଲେ। ତୁ ଗୋଟାଏ ଅପଦାର୍ଥ ବୁଢ଼ା, ଏଇ ପିଲା ଖେଳ ପାଇଁ ତୁ ମୋର ଶାନ୍ତିଭଙ୍ଗ କଲୁ। କିଏ କେଉଁଠି ଶୁଣିଛ ଯେ ସାଗରରେ ସୁନା ମାଛ ଅଛି? ରାଜାଙ୍କ ମନ୍ତ୍ରୀଙ୍କର ଦାଢ଼ି ହଲିଗଲା। ତାଙ୍କ ଦାଢ଼ି ଥିଲା ଏପରି ଲମ୍ବା ଯେ ସେଥିରେ ଭୂଇଁ ମଧ୍ୟ ଓଳେଇ ହୋଇଗଲା। ସେ କହିଲେ, ମୋର ବୟସ 100 ବର୍ଷ ଉପରେ ହେଲାଣି, ଅଥଚ ଏପରି ଆଶ୍ଚର୍ଯ୍ୟ କଥା ଆଉ କେଉଁଠି ଶୁଣି ନାହିଁ। ବୁଢ଼ା କେଉଟ ରାଜାଙ୍କୁ ସେ ସୁନା ମାଛ କଥା ସତ ବୋଲି ବୁଝେଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ରାଜା ସେ କଥା ବିଶ୍ୱାସ କଲେ ନାହିଁ, କେବଳ ରାଗିଲେ। ସେ ଆଦେଶ ଦେଲେ ଯେ କେଉଟର ପୁଅକୁ ଧରି ତା ହାତ ପାଦ ବାନ୍ଧି ପୁରୁଣା ଫଟା ନୌକାରେ ରଖି ନୌକାଟାକୁ ଧକ୍କା ମାରି ସମୁଦ୍ରକୁ ଠେଲିଦିଅ। ରାଜା ପ୍ରାସାଦକୁ ଫେରିଆସିଲେ। ନିଷ୍ଠୁର ଆଦେଶ ଦେଇଛନ୍ତି ବୋଲି ତାଙ୍କ ମନ ସେତେବେଳେ ଦୁଃଖ ନ ହୋଇ ଆନନ୍ଦିତ ହେଲା। ବିଚରା ବୁଢ଼ା ସାଗର ପାଖରେ ଠିଆ ହେଇ ରହିଲା। ସେ ଦେଖିଲା ପୁଅକୁ ନେଇ ନୌକାଟା ଢେଉରେ ଢେଉରେ କ୍ରମଶଃ ଦୂରକୁ ଚାଲିଯାଉଛି। ପୁଅକୁ ବଞ୍ଚେଇବାକୁ ହେଲେ ଯେ କ'ଣ କରିବାକୁ ହେବ କିଛି ବୁଝିପାରୁନଥିଲା ସେ। ନୌକାଟି କିନ୍ତୁ ଅଦୃଶ୍ୟକୁ ଚାଲିଗଲା।
ବୁଢ଼ା ସେତେବେଳେ ମାଟିରେ କଚାଡ଼ି ହୋଇ ପଡ଼ିଲା ଓ ନିଷ୍ଠୁର ରାଜାଙ୍କୁ ଅଭିଶାପ ଦେବାକୁ ଲାଗିଲା। ଏଣେ ପିଲାଟି ନୌକା ଭିତରେ ଶୋଇ ମୃତ୍ୟୁର ପ୍ରତୀକ୍ଷା କରୁଛି। କିନ୍ତୁ ନୌକା କ୍ରମଶଃ ଆଗେଇ ଯାଉଛି। ବହୁ ସମୟ ଧରି ଢେଉ ସବୁ ନୌକା ସହିତ ଖେଳିବାକୁ ଲାଗିଲେ। ଅବଶେଷରେ ଦୂରରେ ଗୋଟାଏ ଦ୍ୱୀପ ଦେଖାଗଲା। ଢେଉ ନୌକାଟାକୁ ଠେଲିଦେଲା ଦ୍ୱୀପ ଆଡ଼କୁ। ନୌକା ଆସି ଅଟକିଗଲା ବାଲିକୁଦରେ। ଏହି ସମୟରେ ବୁଦୁବୁଦିକିଆ ଜଙ୍ଗଲରୁ ଜଣେ ଯୁବକ ବାହାରି ଆସିଲା। ଦେଖିବାକୁ ଏକବାରକେ ଗୋଟିଏ ଜଳଜନ୍ତୁ ପରି। ଯୁବକଟି ପିଲାଟି ପାଖକୁ ଆସି ତାର ହାତ ପାଦର ବନ୍ଧନ ଖୋଲିଦେଲା, ନୌକାରୁ ବାହାର କରି ଆଣିଲା। ଯୁବକଟିକୁ କୁଣ୍ଢାଇ ପକାଇ ପିଲାଟି ଧନ୍ୟବାଦ ଜଣାଇଲା। ଯୁବକଟି ରୁଟି ବାହାର କରି ଅଧେ ତାକୁ ଭାଙ୍ଗି ଖାଇବାକୁ ଦେଲା। ସେ ଦୁହିଁଙ୍କର ବନ୍ଧୁତା ହୋଇଗଲା। ଦିନେ ଦୁଇ ବନ୍ଧୁ ଦ୍ୱୀପ ଉପରେ ବୁଲୁଛନ୍ତି। ଦେଖିଲେ ଜଣେ ବୁଢ଼ା ପଶୁପାଲଟାଏ ଚରାଉଛି। ଏ ଦୁହିଁଙ୍କର ଧାରଣା ଯେ ସେ ଦୁହିଁଙ୍କ ଛଡ଼ା ସେ ଦ୍ୱୀପରେ ଆଉ କେହି ନାହାନ୍ତି। ଦୁହେଁ ବୁଢ଼ା ପାଖକୁ ଗଲେ, କୁଶଳ ପ୍ରଶ୍ନ କଲେ। ବୁଢ଼ା କହିଲା, ଗୋଟିଏ ଦେଶ ଅଛି, ଏଠାରୁ 3 ଦିନର ବାଟ। ସେଇ ଦେଶର ରାଜାଙ୍କ ମନରେ ବଡ଼ ଦୁଃଖ। ସେଇ ଦେଶର ରାଜାଙ୍କ ମନରେ ବଡ଼ ଦୁଃଖ। ତାଙ୍କର ଗୋଟିଏ ମାତ୍ର ଝିଅ, ଏପରି ସୁନ୍ଦରୀ ଯେ ସାରା ଦୁନିଆରେ ତା ପରି ଆଉ କେହି ମିଳିବା ଅସମ୍ଭବ। ସେଇ ଝିଅଟି ଜନ୍ମ ପରଠାରୁ କଥା କହୁନାହିଁ। ରାଜା ସାରା ଦେଶରେ ଘୋଷଣା କରିଛନ୍ତି ଯେ ଯିଏ ତାଙ୍କ ଝିଅକୁ ଭଲ କରିଦେବ, ତାକୁ ସୁନା, ମହାମୂଲ୍ୟବାନ ମଣିମୁକ୍ତା ଉପହାର ଦେବେ। ଆଉ ଯଦି ରାଜାଙ୍କ ଝିଅକୁ ଭଲ କରିବାର ଦାୟିତ୍ୱ ନେବା ପରେ ମଧ୍ୟ ଝିଅ ଆଗ ପରି ମୂକ ରହେ, ତାହେଲେ ଯିଏ ଭଲ କରିବାର ଦାୟିତ୍ୱ ନେଇଥିବ ତାର ମୁଣ୍ଡ କାଟ ହେବ। ତେଣୁ ଏଥିମଧ୍ୟରେ ଅନେକ ଭଲ ପିଲା ମଧ୍ୟ ରାଜାଙ୍କ ପ୍ରାସାଦରେ ସେମାନଙ୍କର ମୁଣ୍ଡ ଦେଇ ଆସିଛନ୍ତି। ଯୁବକ ଦୁଇଟି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ହେଲେ କ'ଣ ହେବ, ସେମାନେ ଠିକ୍ କଲେ ଯେ ସେମାନେ ମଧ୍ୟ ଭାଗ୍ୟ ପରୀକ୍ଷା କରି ଦେଖିବେ। ଦୁଇ ବନ୍ଧୁ ଯେତେବେଳେ ରାଜାଙ୍କ ପ୍ରାସାଦ ନିକଟରେ ପହଞ୍ଚିଲେ, ସେତେବେଳେ ଯୁବକଟି ପିଲାଟିକୁ କହିଲା, ମୋତେ ପ୍ରଥମେ ଭାଗ୍ୟ ପରୀକ୍ଷା କରିବାକୁ ଦିଅ। ମୁଁ ଯଦି ରାଜାଙ୍କ ଝିଅକୁ ଭଲ କରିଦେବି, ତାହେଲେ ସବୁତକ ସୁନା ଓ ଦାମିକା ମଣିମୁକ୍ତା ଆମେ ଦୁହେଁ ଭାଗ କରି ନେବା। ପିଲାଟି ରାଜି ହେଲା। ଯୁବକଟି ରାଜାଙ୍କ ପ୍ରାସାଦକୁ ଗଲା। ପ୍ରାସାଦରେ ଦୁଇ ଜଣ ଦାସୀଙ୍କ ସହିତ ଯୁବକଟିର ଦେଖା ହେଲା। ସେମାନେ କହିଲେ, ତୁମରି ପରି ବହୁ ସାହସୀ ବୀରପୁରୁଷ ରାଜାଙ୍କ ଝିଅକୁ ଭଲ କରିବାକୁ ଆସିଛନ୍ତି। ଆଉ ପ୍ରତିଥର କେବଳ ନରମୁଣ୍ଡର ସ୍ତୂପ ଉଚ୍ଚ ହୋଇଛି। ତୁମ ପାଇଁ ମଧ୍ୟ ଦୁର୍ଭାଗ୍ୟ ଅପେକ୍ଷା କରିଛି। ଦୁଃସାହସୀ ଯୁବକଟି ତେବେ ମଧ୍ୟ ସାହସ କରି ରାଜାଙ୍କ ଝିଅ ଥିବା ଘରକୁ ଗଲା। ତାଙ୍କୁ ନମସ୍କାର କରି କହିଲା, ହେ ସୁନ୍ଦରୀ ରାଜକନ୍ୟା, ଆମେ ତିନି ଭାଇ। ଦିନେ ଆମେ ବନକୁ କାଠ କାଟିବାକୁ ଯାଇଥିଲୁ। ବଡ଼ ଭାଇ ଗୋଟାଏ ଗଛ କାଟି ସେଥିରେ ଗୋଟାଏ ସୁନ୍ଦର ପକ୍ଷୀ ତିଆରି କଲା। ପକ୍ଷୀଟା ଏପରି ଭାବରେ ତିଆରି କଲା ଯେ ତାକୁ ଦେଖିଲେ ଜୀବନ୍ତ ବୋଲି ମନେ ହେଲା। ମଝିଆ ଭାଇ ବନକୁ ଯାଇ ଏପରି ପକ୍ଷୀ ପର ଯୋଗାଡ଼ କରି ଆଣିଲା, ସାଧାରଣତଃ ଯାହା ଦେଖାଯାଏ ନାହିଁ। ସେଇଥିରେ କାଠର ପକ୍ଷୀଟାକୁ ସେ ସଜାଇଲେ। ପକ୍ଷୀଟା ଆହୁରି ସୁନ୍ଦର ଦେଖାଗଲା। ଆଉ ମୁଁ ଗୋଟାଏ ଆଶ୍ଚର୍ଯ୍ୟ ଝରଣା ଦେଖିପାରି ତାର ସ୍ୱଚ୍ଛ ଜଳରେ ପକ୍ଷୀଟିକୁ ସ୍ନାନ କରାଇଦେଲି। ସ୍ନାନ ପରେ ପକ୍ଷୀଟି ଗୀତ ଗାଇବାକୁ ଲାଗିଲା ଏବଂ ଦୂରକୁ ଉଡ଼ି ଚାଲିଗଲା। ଏହାପରେ ଆମ୍ଭମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଆମେ ପ୍ରତ୍ୟେକ କହିଲୁ, ପକ୍ଷୀଟା ମୋର। ଝଗଡ଼ାଟା ଏପରି ଲାଗିଲା ଯେ ତାହା ଆଉ ଶେଷ ହେଲା ନାହିଁ। ତେଣୁ ହେ ସୁନ୍ଦରୀ, ତୁମେ କହିଦିଅ ପକ୍ଷୀଟା କାହାର ହେବା ଉଚିତ। ଆମ୍ଭମାନଙ୍କର ଝଗଡ଼ାଟା ମେଣ୍ଟାଇ ଦିଅ। ଝିଅଟି ଅଣ୍ଟା ସଳଖିଲା। ତାର କୋମଳ ଲମ୍ବା ଭୁରୁ ଦୁଇଟି କମ୍ପି ଉଠିଲା। ମୁହଁରେ ଖେଳିଗଲା ହାସ୍ୟରେଖା। କିନ୍ତୁ ରାଜାଙ୍କ ଝିଅ ପଦେ କଥା ବି କହିଲା ନାହିଁ। କେବଳ ଆଙ୍ଗୁଠି ଦ୍ୱାରା ମୁହଁ ଆଡ଼କୁ କ'ଣ ଦେଖାଇଲା ଓ ମୁଣ୍ଡ ହଲାଇଲା। ଯୁବକଟି ରାଗିଯାଇ ଝିଅକୁ କହିଲା, ତୁମ ଯୋଗୁଁ ମୋତେ ଯେତେବେଳେ ମରିବାକୁ ହେବ, ସେତେବେଳେ ତୁମର ମୁଣ୍ଡ ମୋ ମୁଣ୍ଡ ସହିତ ଏକା ସାଙ୍ଗରେ ଥାଉ। ଯୁବକଟି ତଲୱାର ବାହାର କରି ରଜା ଝିଅ ଆଡ଼କୁ ଉଞ୍ଚାଇଲା। ରାଜାଙ୍କ ଝିଅ ଭୟରେ ତଳେ ପଡ଼ି ଚିରିଚିରା ପାଟିକଲା। ସେହି ମୁହୂର୍ତ୍ତରେ ତାଙ୍କ ମୁହଁରୁ ଗୋଟାଏ ଧଳା ସାପ ବାହାରି ଆସିଲା। ଯୁବକଟି ଜୋତା ଗୋଇଠିରେ ସାପଟାର ମୁଣ୍ଡକୁ ଚକଟି କୁତା କୁତା କରିଦେଲା। ରାଜାଙ୍କ ଝିଅ ଯୁବକଟି ଆଡ଼କୁ ଚାହିଁଲା। ତା ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ିଲା। ଆଙ୍ଗୁଠିରୁ ମୁର୍ଦ୍ଦିକାଟି ଖୋଲି କହିଲା, ଏଇ ମୁର୍ଦ୍ଦିକାଟି ନିଅ, ମୋର ବାପାଙ୍କ ପାଖକୁ ଯାଅ, ସେ ତୁମକୁ ପୁରସ୍କାର ଦେବେ। ଯୁବକଟି ମୁର୍ଦ୍ଦିକାଟି ନେଇ ଦୌଡ଼ିଗଲା ବନ୍ଧୁ ପାଖକୁ।
ତାକୁ ଦେଖିବା ମାତ୍ରେ ସେଇ କେଉଟ ପିଲାଟି ଡେଇଁ ଡେଇଁ ଆସି ବନ୍ଧୁକୁ କୁଣ୍ଢାଇ ପକାଇଲା। ରାଜାଙ୍କ ପ୍ରାସାଦରେ କ'ଣ ଘଟିଲା ସେ କଥା ସବୁ କେଉଟ ପିଲାକୁ କହିଲା। ମୃତ୍ତିକାଟି ତାକୁ ଦେଇ କହିଲା, ଏବେ ମୁଁ ତୁମକୁ ଗୋପନ କଥାଟି ଖୋଲି କହୁଛି। ଯେଉଁ ସୁନା ମାଛକୁ ଦୟାକରି ତୁମେ ଛାଡ଼ି ଦେଇଥିଲ, ମୁଁ ହେଉଛି ସେଇ ମାଛ। ତୁମେ ଯେତେବେଳେ ସାଗର ଆରପାରିରେ ଗୀତ ଗାଇ ବୁଲୁଥିଲ, ତୁମର ସେଇ ଗୀତ ଯାଇ ପାତାଳର ରାଜା ମୋର ବାପାଙ୍କ ପାଖରେ ପହଞ୍ଚିଲା। ସେଠାରୁ ପହଁରି ପହଁରି ତୁମ ଗୀତ ଶୁଣିବାକୁ ମୁଁ ଆସିବା ପାଇଁ ବାପାଙ୍କ ଅନୁମତି ଚାହିଁଥିଲି। ଗୀତ ଶୁଣୁ ଶୁଣୁ ମୁଁ ଜାଲରେ ଧରା ପଡ଼ିଲି, କିନ୍ତୁ ତୁମେ ମୋତେ ବନ୍ଧା ଅବସ୍ଥାରୁ ବଞ୍ଚେଇଛ। ଯେତେବେଳେ ରାଜାଙ୍କ ପହରାଦାରମାନେ ତୁମର ହାତ ପାଦ ବାନ୍ଧି ତୁମକୁ ନୌକା ମଧ୍ୟକୁ ଫୋପାଡ଼ି ଦେଲେ, ସେତେବେଳେ ମୁଁ ମୋର ସମସ୍ତ ବିଶ୍ୱସ୍ତ ବନ୍ଧୁ ମାଛମାନଙ୍କୁ ସାହାଯ୍ୟ କରିବା ପାଇଁ ଡାକି ପଠାଇଥିଲି। ମୁଁ ସେମାନଙ୍କୁ ଅନୁରୋଧ କରିଥିଲି, ସେମାନେ ଯେପରି ତୁମର ନୌକାକୁ ବୁଡ଼ିବାକୁ ନ ଦେବେ। ମୋର ବିଶ୍ୱସ୍ତ ବନ୍ଧୁମାନେ ଏହି ଅନୁରୋଧ ରଖିଛନ୍ତି, ନୌକାଟିକୁ ଦ୍ୱୀପ ପାଖକୁ ନେଇ ଆସିଛନ୍ତି। ଆଉ ମୁଁ ମଧ୍ୟ ତୁମକୁ ଦେଖିବାକୁ ତୁମରି ପରି ଏକ ତରୁଣର ଛଦ୍ମବେଶ ଧରିଲି। ଏଇ ଯେଉଁ ଅଳ୍ପ କେତୋଟି ଦିନ ଦୁହେଁ ଏକାଠି ରହିଛେ, ତା ମଧ୍ୟରେ ମୁଁ ଆହୁରି ଭଲ କରି ଜାଣିପାରିଛି ଯେ ତୁମର ମନ କିପରି ସରଳ। ମୁଁ ତୁମକୁ ନିଜ ଭାଇ ପରି ଭଲ ପାଇଛି, କିନ୍ତୁ ମୋର ପାତାଳ ରାଜ୍ୟକୁ ଫେରିଯିବାର ସମୟ ହୋଇଯାଇଛି। ମୋର ଏଇ ମୁଦ୍ରିକାଟି ନିଅ, ରାଜାଙ୍କ ପାଖକୁ ଯାଅ, ତୁମେ ପୁରସ୍କାର ପାଇବ। ଆଉ ମୋତେ ଯଦି କେତେବେଳେ ଦରକାର କରିବ, ତାହେଲେ ସାଗର ପାରିକୁ ଆସି ତିନିଥର ମୋତେ ଡାକିବ। ତୁମକୁ ସାହାଯ୍ୟ କରିବାକୁ ମୁଁ ସବୁବେଳେ ଆସିବି। ଏଇ କଥା କହି ଯୁବକଟି ସମୁଦ୍ର ବକ୍ଷକୁ ଡେଇଁ ପଡ଼ିଲା। କେଉଟ ପିଲାଟି ବହୁକ୍ଷଣ ଧରି ଦେଖିଲା ଯେ ବନ୍ଧୁ ପହଁରି ପହଁରି ଚାଲି ଯାଉଛନ୍ତି। ଶେଷରେ ବିଚ୍ଛେଦ ବେଦନାରେ କାତର ହୋଇ ସେ ରାଜାଙ୍କ ପ୍ରାସାଦକୁ ଗଲା। କେଉଟ ପିଲା ସେଇ ମୁଦ୍ରିକାଟି ରାଜାଙ୍କୁ ଦେଖାଇଲା। ଆଉ ରାଜା ଜାଣିଲେ ଏଇ ପିଲାଟି ତାଙ୍କ ଝିଅକୁ କଥା କୁହାଇ ପାରିଛି। ଆଉ ରାଜା ସେଇ କେଉଟ ପିଲାକୁ ଅଭିନନ୍ଦନ ଜଣାଇ କହିଲେ, ମୋର ସବୁଠାରୁ ମୂଲ୍ୟବାନ ସମ୍ପଦ, ମୋ ଜୀବନର ଆଶ୍ରୟ, ମୋର ଏକମାତ୍ର ଝିଅକୁ ମୁଁ ତୁମକୁ ପୁରସ୍କାର ଦେବି। ତୁମେ ତା ସହିତ ଆନନ୍ଦରେ ରହିବ। ରାଜାଙ୍କ ଚାକର ବାକରମାନେ କେଉଟ ପିଲାକୁ ସୁନା, ହୀରା, ମଣିମୁକ୍ତା ବସିଥିବା ଉତ୍ସବର ପୋଷାକରେ ସଜାଇ ଦେଲେ। ପରଦିନ ଆରମ୍ଭ ହେଲା ବିବାହ ଭୋଜି। ବାଦ୍ୟ ମହୁରୀ ବାଜି ଉଠିଲା। କେଉଟ ପିଲା ହେଲା ରାଜାଙ୍କର ଜ୍ୱାଇଁ। ଦିନେ ରାଜା ଝିଅ ଲକ୍ଷ୍ୟ କଲା ଯେ ତା ସ୍ୱାମୀ ପ୍ରାୟ ବିଷଣ୍ଣ ରହୁଛନ୍ତି, ଦୀର୍ଘଶ୍ୱାସ ଛାଡ଼ୁଛନ୍ତି। ରାଜାଙ୍କ ଝିଅ ତା ପାଖକୁ ଯାଇ ମଧୁର ସ୍ୱରରେ ପଚାରିଲେ, ତୁମେ ଏତେ ମନ ଖରାପ କରୁଛ କାହିଁକି? ଏଇ ବିଳାସମୟ ଉଜ୍ଜ୍ୱଳ ପ୍ରାସାଦରେ ସବୁ ପ୍ରକାର ମୂଲ୍ୟବାନ ଜିନିଷ ଥିବା ସତ୍ତ୍ୱେ ମୁଁ ପ୍ରାଣ ଭରି ନିଶ୍ୱାସ ନେଇପାରୁନାହିଁ। ପରିଶ୍ରମ କରି ମୁଁ ବଡ଼ ହୋଇଛି। ମୋର ସବଳ ହାତ କାମ କରି କରି ଅଭ୍ୟସ୍ତ ହୋଇଯାଇଛି। କାମ ବ୍ୟତୀତ ମୁଁ ବଞ୍ଚି ରହିବାକୁ ଚାହେଁନା। ଆଉ ତା ଛଡ଼ା ଅନେକ ଦୂରରେ ସାଗର ସେପାରିରେ ବାଲିରେ ମୋର ଯୌବନର ଦିନଗୁଡ଼ିକ କଟିଛି। ମୋର ବାବା ରହିଛନ୍ତି ସେଠାରେ। ସେ ବୃଦ୍ଧ, ତାଙ୍କର ମୃତ୍ୟୁ ପ୍ରାୟ ନିକଟ ହୋଇ ଆସୁଛି। ତୁମେ ଯଦି ମୋ ସହିତ ବାବାଙ୍କ ପାଖକୁ ଯିବା ଲାଗି ରାଜି ହେବ, ତାହେଲେ ମୁଁ ଜଗତରେ ସବୁଠାରୁ ବେଶୀ ଖୁସି ହେବି। ତେବେ ଜାଣି ରଖ, ଆମ ଦେଶରେ ତୁମେ ଦାସଦାସୀ ଆଉ ବିଳାସିତା ମଧ୍ୟରେ ରହିପାରିବ ନାହିଁ। ତୁମକୁ ରହିବାକୁ ହେବ ଏକ ଗରିବ କେଉଟ ବୋହୂଟିଏ ପରି। ରାଜାଙ୍କ ଝିଅ ଉତ୍ତର ଦେଲେ, ମୁଁ ସବୁଥିରେ ରାଜି। ତୁମେ ସୁଖୀ ହୁଅ, ଏହା ବ୍ୟତୀତ ମୁଁ ଆଉ କିଛି ଚାହେଁନା। କିନ୍ତୁ ଆମେ କ'ଣ ସାଗର ପାରି ହେଇପାରିବା? ଆମ ଦେଶରେ ତ କେହି ଜାହାଜ ତିଆରି କରିପାରନ୍ତି ନାହିଁ। ସେ ବିଷୟ ଭାବ ନାହିଁ, ମୁଁ ସବୁ ବ୍ୟବସ୍ଥା କରିବି। ଯାଅ, ଯିବା ପାଇଁ ପ୍ରସ୍ତୁତ ହୁଅ। କେଉଟ ପିଲାଟି ବୋହୂକୁ ଘରକୁ ପଠାଇ ଦେଇ ନିଜେ ସାଗର କୂଳକୁ ଯାଇ ତା ବନ୍ଧୁକୁ ତିନିଥର ଡାକିଲା। ସୁନା ମାଛ ଜଳ ମଧ୍ୟରେ ପହଁରି ପହଁରି ପାଖକୁ ଆସି ପଚାରିଲା, ବନ୍ଧୁ ମୋର, ମୋତେ କିପରି କ'ଣ କରିବାକୁ ହେବ କହ? ଜନ୍ମମାଟି ଦେଖିବା ଲାଗି ମୋର ମନ ବଡ଼ ବ୍ୟସ୍ତ। ମୁଁ ଦେଶକୁ ଫେରିଯିବାକୁ ଚାହୁଁଛି, କିନ୍ତୁ ସମୁଦ୍ର ପାର ହେବା ପରି ଜାହାଜ କିମ୍ବା ନୌକା କିଛି ହେଲେ ଆମର ନାହିଁ। ମୋର ପୁରୁଣା ଡଙ୍ଗାଟାଏ ଏକବାରକେ ଭାଙ୍ଗି ଯାଇଛି। କେଉଟ ପିଲା କହିଲା। ସୁନା ମାଛ କହିଲା, ତୁମର ଇଚ୍ଛା ପୂର୍ଣ୍ଣ ହେବ। ସନ୍ଧ୍ୟା ହେଲେ ମୁଁ ତୁମ ପାଖକୁ ଗୋଟାଏ ବଡ଼ ମାଛ ପଠାଇଦେବି। ତୁମେ ତୁମର ବୋହୂକୁ ନେଇ ନିର୍ଭୟରେ ସେଇ ମାଛଟାର ମୁହଁ ଭିତରକୁ ପଶିଯିବ, ଘରେ ପହଞ୍ଚିଯିବ। କିନ୍ତୁ ମାଛଟା ଆମକୁ ଖାଇଦେବ ନାହିଁ ତ? କେଉଟ ପିଲା ପଚାରିଲା। ଡରିବା ଦରକାର ନାହିଁ। ଲୋକେ କେବଳ ତାର ଭୀଷଣ ଚେହେରା ଦେଖି ଭୟ କରନ୍ତି। ଜଳରେ ବୁଡ଼ିଯାଇ ମାଛଟା ଅଦୃଶ୍ୟ ହୋଇଗଲା। ଯେତେବେଳେ ସନ୍ଧ୍ୟା ହେଲା, ପ୍ରବଳ ଆଲୋଡ଼ନ ସୃଷ୍ଟି ହେଲା ସମୁଦ୍ର ଜଳରେ। ଗୋଟାଏ ବିରାଟ ମାଛ ଜଳରେ ଭାସି ଭାସି ଆସିଲା। ତାର ନାକରୁ ଛୁଟି ଚାଲିଛି ଖାଲି ପାଣି ପିଚକାରୀ। ଅସ୍ଥିର ହୋଇ ସେ କେବଳ ଲାଞ୍ଜ ପିଟିବାକୁ ଲାଗିଲା। ରାଜାଙ୍କ ଝିଅ ମାଛଟାକୁ ଦେଖି ଭୟରେ ଥରିବାକୁ ଲାଗିଲେ। କେଉଟ ପିଲାଟି ତାକୁ ଶାନ୍ତ କରି ତାଙ୍କର ହାତ ଧରି ମାଛର ମୁହଁ ଭିତରକୁ ପଶିଗଲା। ତାପରେ ମାଛଟା ମୁହଁ ବନ୍ଦ କରି ସମୁଦ୍ରରେ ପହଁରିବାକୁ ଲାଗିଲା। ସେ ଏପରି ଶାନ୍ତ ଭାବରେ ଏବଂ ସାବଧାନରେ ପହଁରୁଥିଲା ଯେ କେଉଟ ପିଲା ଓ ତାର ସ୍ତ୍ରୀ ଆରାମରେ ଶୋଇପଡ଼ିଲେ। ଭୋର ବେଳକୁ ସେଇ ଆଶ୍ଚର୍ଯ୍ୟ ମାଛଟା ତାର ଠିକ୍ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ତାର ପାଟିମେଲା କରିଦେଲା। ସୂର୍ଯ୍ୟରଶ୍ମି ଆସି କେଉଟ ପିଲାର ଦେହରେ ଲାଗିବାରୁ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା, ତା ସାମନାରେ ରହିଛି ତାର ପରିଚିତ ସେହି ସାଗର ତଟ। ଏଠାରେ ହିଁ ସେ ବଡ଼ ହୋଇଥିଲା। ସେଇ କୁଡ଼ିଆ ଘର, ଏଠାରେ ହିଁ ସେ ବଡ଼ ହୋଇଥିଲା। ଆଉ ସେଇ ଘର ପାଖରେ ବସିଛନ୍ତି ତାର ବୁଢ଼ା ବାପା। କେଉଟ ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ମନରେ ତାର ବଡ଼ ଆନନ୍ଦଜାତ ହେଲା। ଶୀଘ୍ର ଦୌଡ଼ି ଯାଇ ସେ ତାର ବାପାଙ୍କୁ କୁଣ୍ଢାଇ ପକାଇଲା। ତାପରେ ସ୍ତ୍ରୀଙ୍କୁ ନେଇ ଆସିଲା ତାର ବାପାଙ୍କ ପାଖକୁ। ଏବେ ସମସ୍ତେ ସେଇ କୁଡ଼ିଆ ଘରେ ସୁଖ ଶାନ୍ତିରେ ବାସ କଲେ।